ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 4 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ସଙ୍କଟରେ ଶ୍ରୀଲଙ୍କା, 40,000 ଟନ୍ ଚାଉଳ ଯୋଗାଇଲା ଭାରତ। ବର୍ତ୍ତମାନ ଶ୍ରୀଲଙ୍କାରେ ଅର୍ଥ ଅଭାବରୁ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଖାଦ୍ୟ ସୁରକ୍ଷା କରିବା ପାଇଁ ଭାରତ ଶ୍ରୀଲଙ୍କାକୁ 40,000 ଟନ୍ ଚାଉଳ ଯୋଗାଇ ଦେଇଛି। ଭାରତର ଏହି ସାହାଯ୍ୟ ଶ୍ରୀଲଙ୍କାକୁ କିଛି ମାତ୍ରାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଦୀର୍ଘ ବର୍ଷରୁ ଶ୍ରୀଲଙ୍କା ଅର୍ଥନୀତି ନିମ୍ନଗାମୀ ହୋଇ ଆସୁଥିବା ବେଳେ ଏବେ ପୂରା ଧ୍ୱଂସ ହୋଇପଡ଼ିଛି। ଏହି ସମୟରେ ଅନେକ ବଡ଼ ବଡ଼ ଦେଶ ମଧ୍ୟ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛନ୍ତି। ତଥାପି ସଙ୍କଟରେ ରହିଛି ଶ୍ରୀଲଙ୍କା। ଶ୍ରୀଲଙ୍କାର କିଛି ଲୋକ ଏବେ ତାମିଲନାଡୁ ପଳାଇ ଆସୁଛନ୍ତି ତ ଆଉ କିଏ ନିଜ ଭାଗ୍ୟକୁ ଆଦରି ରହିଛନ୍ତି। ଦରଦାମ ଏମିତି ହୋଇଛି, ଭାରତୀୟ ମୁଦ୍ରାରେ ତିନି ଜଣଙ୍କୁ ନେଇ ଗୋଟିଏ ପରିବାର ଚଳିବାକୁ ହେଲେ ମାସକୁ 30,000 ଟଙ୍କା ଦରକାର। ୟୁନାଇଟେଡ୍ ନ୍ୟାସନାଲ ପାର୍ଟିର ନେତା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଚେତାବନୀ ଦେବାକୁ ଯାଇ କହିଛନ୍ତି, ଶ୍ରୀଲଙ୍କାର ଏପରି ସଙ୍କଟ ଦୀର୍ଘ 5 ବର୍ଷ ଯାଏଁ ଚାଲିପାରେ। ମାର୍ଚ୍ଚରେ ଖରା କଲବଲ କରିବା ପରେ ଏପ୍ରିଲ ପାଇଁ ଏବେଠାରୁ ଜାରି ହୋଇଛି ଆଲର୍ଟ। ରାଜ୍ୟରେ ଏ ବର୍ଷ ଗ୍ରୀଷ୍ମ ଆରମ୍ଭରୁ ଖରା ରେକର୍ଡ ଭାଙ୍ଗିଛି। ପୁରା ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଏବେଠାରୁ ଏପ୍ରିଲ ମାସ ପାଇଁ ଚିନ୍ତା ବଢ଼ିଛି। ଆଇଏମଡି ଅଧିକାରୀଙ୍କ କହିବା ଅନୁସାରେ, ମାର୍ଚ୍ଚ ମାସରେ ଉତ୍ତର ଭାରତରେ ବର୍ଷା ଅଭାବରୁ ଏତେ ତାପମାତ୍ରା ବୃଦ୍ଧି ଘଟିଥିଲା। ଅନ୍ୟପଟେ ଏପ୍ରିଲରେ ମଧ୍ୟ ଉତ୍ତର ଭାରତରେ ତାପମାତ୍ରା ବୃଦ୍ଧି ପାଇବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେମିତି ମାର୍ଚ୍ଚରେ ତାତି ଅସହ୍ୟ କରିଥିଲା, ଏପ୍ରିଲ ମାସରେ ମଧ୍ୟ ସେମିତି ଅବସ୍ଥା ହେବାକୁ ଯାଉଛି। ବିଶେଷ କରି ଆସାମ, ମେଘାଳୟ, ତ୍ରିପୁରା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବରେ ଅଧିକ ଗରମ ଅନୁଭୂତ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପିଏନବି ଗ୍ରାହକ ହୋଇଥିଲେ 4 ଏପ୍ରିଲରୁ ବଦଳିଯିବ ବ୍ୟାଙ୍କର ଏହି ନିୟମ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି ଏପ୍ରିଲ 4 ତାରିଖରୁ ପଜିଟିଭ୍ ପେ ପ୍ରଣାଳୀ ବାଧ୍ୟତାମୂଳକ କରିବାକୁ ଯାଉଥିବା ସୂଚିତ କରିଛନ୍ତି। ଏହି ବ୍ୟବସ୍ଥାରେ କୌଣସି ଗ୍ରାହକ ବ୍ୟାଙ୍କ ବ୍ରାଞ୍ଚ ଅଥବା ଡିଜିଟାଲ ଚ୍ୟାନେଲ ମାଧ୍ୟମରେ 10 ଲକ୍ଷ ବା ତଦୁର୍ଦ୍ଧ୍ୱ ରାଶି ଲାଗି ଚେକ୍ ଜାରି କରୁଛନ୍ତି, ତେବେ ଏଥିପାଇଁ ପିପିଏସ୍ କନଫର୍ମେସନ୍ ଜରୁରୀ ହେବ। ଏହି କନଫର୍ମେସନ୍ ଲାଗି ଗ୍ରାହକଙ୍କୁ ତାଙ୍କ bank account number, cheque number, cheque alpha, cheque ତାରିଖ, ଚେକ୍ର ପରିମାଣ ଓ ବେନିଫିସିଆରୀଙ୍କ ନାମ ସୂଚିତ କରିବାକୁ ହେବ। ଜାଣନ୍ତୁ ପଜିଟିଭ୍ ପେ ସିଷ୍ଟମ କ'ଣ? ଯେହେତୁ ବ୍ୟାଙ୍କ ପଜିଟିଭ୍ ପେ ସିଷ୍ଟମ ଜରୁରୀ କରିଛନ୍ତି, ଏଣୁ ତାଙ୍କ ହିତାଧିକାରୀ ୱେବସାଇଟ୍ରେ ଏ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। 10 ଲକ୍ଷ ଟଙ୍କାର ଚେକ୍ ଜାରି କରୁଥିଲେ ଏହାର ଡିଜିଟାଲ ଓ ବ୍ରାଞ୍ଚରେ ଭେରିଫିକେସନ୍ ଜରୁରୀ ହୋଇଯାଇଛି। ଏଣୁ ଗ୍ରାହକ ଏଥିଲାଗି ତାଙ୍କର ବିସ୍ତୃତ ବିବରଣୀ ଦେବାକୁ ବାଧ୍ୟ, ନଚେତ୍ ଚେକ୍ କ୍ଲିୟରାନ୍ସରେ ବିଳମ୍ବ ଅଥବା ଅସୁବିଧାର ଖବର, ମାର୍ଚ୍ଚ ମାସରେ ରେକର୍ଡ ପରିମାଣର ଜିଏସଟି ଆଦାୟ। ଚଳିତ ବର୍ଷ ମାର୍ଚ୍ଚ ମାସରେ ରେକର୍ଡ ପରିମାଣରେ ଜିଏସଟି ଆଦାୟ ହୋଇଛି। ଗତ ମାସରେ ଦେଶରେ ଏଯାଏଁ ସର୍ବାଧିକ 1.42 ଲକ୍ଷ କୋଟି ଟଙ୍କାର ଦ୍ରବ୍ୟ ଓ ସେବା କର ସଂଗ୍ରହ ହୋଇଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଗତ ଜାନୁଆରୀରେ ସର୍ବାଧିକ ଜିଏସଟି ଆଦାୟର ରେକର୍ଡ ରହିଥିଲା। ସେହି ମାସରେ 1.40 ଲକ୍ଷ କୋଟିର ଜିଏସଟି ସଂଗ୍ରହ ହୋଇଥିଲା। ଜାଲ ବିଲ ପ୍ରସ୍ତୁତକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଜିଏସଟି ଆଦାୟରେ ଏହି ବୃଦ୍ଧି ପରିଲକ୍ଷିତ ହୋଇଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ ଦର୍ଶାଯାଇଛି। ଏହି ବର୍ଷ ମାର୍ଚ୍ଚରେ ଆଦାୟ ହୋଇଥିବା ଜିଏସଟି ଗତ ବର୍ଷ ଏହି ସମୟରେ ଆଦାୟ ହୋଇଥିବା ଶୁଳ୍କଠୁ 15% ଅଧିକ। ସେହିଭଳି 2020 ଅପେକ୍ଷା ପ୍ରାୟ 46% ଅଧିକ ବୋଲି ଜଣାପଡ଼ିଛି। ସେପଟେ ଏଥରକୁ ମିଶାଇ ଲଗାତାର ଷଷ୍ଠ ଥର ପାଇଁ ପ୍ରତି ମାସରେ ଜିଏସଟି ସଂଗ୍ରହ 1.30 ଲକ୍ଷ କୋଟି ଉପରେ ରହିଛି। ପରବର୍ତ୍ତୀ ଖବର, ଖାଇବା ତେଲର ମୂଲ୍ୟ 10ରୁ 12 ଟଙ୍କା ହ୍ରାସ। ସଂଘ ପକ୍ଷରୁ କୁହାଯାଇଛି ଯେ ଏବେ ମାଲ ଗୋଦାମରେ ତେଲ ମୂଲ୍ୟରେ ହ୍ରାସ ଘଟିଛି। ପାମୋଲିନ୍ ତେଲର ଲିଟର ପିଛା ମୂଲ୍ୟ ହାରାହାରି 20 ଟଙ୍କା, ସନଫ୍ଲାୱାର ତେଲ 10ରୁ 12 ଟଙ୍କା, ସୋରିଷ ତେଲର ମୂଲ୍ୟ 10 ଟଙ୍କା ହ୍ରାସ ପାଇଛି। ଆସନ୍ତା ସୋମବାରଠାରୁ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ। କିନ୍ତୁ ତେଲର ମୂଲ୍ୟ ହ୍ରାସ ଦ୍ୱାରା ମାଲଗୋଦାମ ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଛୋଟାଇ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ପାତ୍ର, ବଦ୍ରି ଦାସ, ଦୀପକ କୁମାର, ପବନ ସାଙ୍ଗନାରିଆ, ପ୍ରଦୀପ୍ତ ଦାସ, ଟୁଟୁ ପାତ୍ର ପ୍ରମୁଖ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଏୟାରଟେଲ୍ ଏବଂ ଜିଓକୁ ଟକ୍କର ଦେଲା ଭୋଡାଫୋନ୍, ଲଞ୍ଚ କଲା 30 ଏବଂ 31 ଦିନର ପ୍ରିପେଡ୍ ପ୍ଲାନ୍। ଭୋଡାଫୋନ୍ ଆଇଡିଆ ଏବେ 30 ଏବଂ 31 ଦିନର ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି, ଯାହାର ମୂଲ୍ୟ ଯଥାକ୍ରମେ 327 ଏବଂ 337 ଟଙ୍କା ରହିଛି, ଯେଉଁଥିରେ ଟେଲିକମ୍ କମ୍ପାନୀଗୁଡ଼ିକ ଅତି କମ୍ରେ 3 ଦିନିଆ ଯୋଜନା ଏବଂ ଗୋଟିଏ ମନ୍ଥଲି ରେନ୍ୟୁଆଲ୍ ପ୍ଲାନ୍ ଦେଉଛି ବୋଲି କୁହାଯାଉଛି, ଯାହା ପ୍ରତି ମାସରେ ସମାନ ଦିନରେ ରେନ୍ୟୁ କରିହେବ। ଏୟାରଟେଲ୍ ଏବଂ ଜିଓର 296 ପ୍ରିପେଡ୍ ଯୋଜନା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଭୋଡାଫୋନ୍ 327 ଟଙ୍କା ଏବଂ 337 ଟଙ୍କା ରିଚାର୍ଜ ଯୋଜନା ଆରମ୍ଭ କରିଦେଇଛି। ଭୋଡାଫୋନରେ 327 ଟଙ୍କା ପ୍ଲାନ୍ 30 ଦିନ ପର୍ଯ୍ୟନ୍ତ ବୈଧତା ପ୍ରଦାନ କରିଥାଏ। ଏହି ଯୋଜନା 25 GB 4G high speed data ସହିତ ଆସିଥାଏ। ସେହିପରି 337 ଟଙ୍କା ପ୍ଲାନ୍ରେ 31 ଦିନର ଭାଲିଡିଟି ରହିଛି। ଏହି pack 28 GB 4G high speed data ସହିତ ଆସିଥାଏ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ରିଲାଏନ୍ସ ଆଣିଛି ଦମଦାର ଅଫର, ମିଳିବ 10,000 ଯାଏଁ ରିହାତି। ରିଲାଏନ୍ସ ଡିଜିଟାଲ ଷ୍ଟୋର, ମାଇ ଜିଓ ଷ୍ଟୋର ଏବଂ ଜିଓ ମାର୍ଟ ଜରିଆରେ ଲୋକମାନେ ଏହି ଅଫର ଲାଭ ଉଠାଇ ପାରିବେ। ତେବେ ଏହି ଅଫର ଏପ୍ରିଲ 2ରୁ ଆରମ୍ଭ ହୋଇ ଆସନ୍ତା 17 ଏପ୍ରିଲ ଯାଏଁ ଚାଲିବ ବୋଲି ସୂଚନା ମିଳିଛି। ଏଥିରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିହେବ, ଯେଉଁଥିରେ ଗ୍ରାହକଙ୍କୁ ରିଲାଏନ୍ସ ପକ୍ଷରୁ ଭରପୁର ଲାଭ ହେବ ଏବଂ ଗ୍ରାହକମାନେ ଅତ୍ୟନ୍ତ ଆକର୍ଷଣୀୟ ମୂଲ୍ୟରେ କିଣିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ HDFC card ଉପରେ ରିଲାଏନ୍ସ ଡିଜିଟାଲ 7.5 ପର୍ଯ୍ୟନ୍ତ ତୁରନ୍ତ ରିହାତି ଦେବ ଏବଂ ଏଥିପାଇଁ 2000 ଟଙ୍କା ପର୍ଯ୍ୟନ୍ତର କୁପନ ମଧ୍ୟ ରହିଛି। ସେହିଭଳି 80,000 ଟଙ୍କାରୁ ଅଧିକ ମୂଲ୍ୟର କିଣାକିଣି ଉପରେ ଅତିରିକ୍ତ 10,000 ଟଙ୍କା ପର୍ଯ୍ୟନ୍ତର ରିହାତି ଦେବା ନେଇ ସ୍ଥିର କରାଯାଇଛି। ଆଉ ସାଧାରଣ ଲୋକଙ୍କ ପାଇଁ ଅଫର ଅତି ଆକର୍ଷଣୀୟ ରହିବ ବୋଲି ଆଶା କରାଯାଉଛି।